ନମସ୍କାର ସାଙ୍ଗମାନେ, ପୁଣି ମୋର ଆଉ ଏକ ଇଟିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome ଜଣାଉଛି। ଆଜି ଖାଇବାର ଅଛି ଗରମ ଭାତ, ତା ସହିତ କଲରା ଭଜା, ଭାକୁଡ଼ ମାଛ ଆମ୍ବୁଲ ଦେଇ ଖଟା, ବାଉଲ ମାଛ ତେଲ ଝାଳ, ମସଲା ଦିଆ ଭେଣ୍ଡି ଭଜା, ଫାସି ମାଛ ଭଜା, ଫାସି ମାଛ ତେନ୍ତୁଳି ଖଟା ମିଠା, ଆଉ ଏଠି ଭାକୁଡ଼ ମାଛ ମୁଣ୍ଡ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଆଜି ଇଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ମୁଁ ଦୁଇଟା ମୁଣ୍ଡ ନେଇଛି, ମାନେ ବାଉଲ ମାଛର ମୁଣ୍ଡ ବି ନେଇଛି, ଭାକୁଡ଼ ମାଛର ମୁଣ୍ଡ ନେଇଛି। ଦେଖିବା ଖାଇପାରୁଛି ନା ଖାଇପାରୁନି। ତ ଆଗ ଭାକୁଡ଼ ମାଛ ମୁଣ୍ଡ ଖାଇବା। ଖଟାରେ ପକେଇଥାନ୍ତି, ଖଟାରେ ଆଣିଛି, କିନ୍ତୁ ଖଟାରେ ପକେଇନି, କାହିଁକିନା ମୋତେ ଖଟାରେ ପକେଇଲେ ଏତେ ଭଲ ଲାଗେନି। ମୋତେ ଭଜା ମୁଣ୍ଡ ଖାଇବା ପାଇଁ ଭଲ ଲାଗେ। ଗଡ଼ିଆରୁ ସାଙ୍ଗେ ସାଙ୍ଗେ ଧରିକି ଆଣିଥିଲେ ନା, ତାଜା ମାଛ, ଜିଅନ୍ତା ମାଛ। ଆସି କହିଲେ ସବୁ ସୈନ୍ୟ ଦଳ ନିଅ। ତ ମୁଁ ଖାଇଲା ବେଳେ ସାଙ୍ଗମାନେ ବିଲେଇ ଗୋଡ଼ା ଆଗ ଆସନ୍ତି, ତ ସେମାନଙ୍କୁ ମୁଁ ପ୍ରଥମେ ଖାଇବା ପାଇଁ ଦିଏ। ତଥାପି ସେମାନେ ମୋ ଖାଇଲା ବେଳେ ଆଉଁ ଆଉଁ ହେବେ, ତ ସେମାନଙ୍କୁ ମୁଁ ଟିକେ କଣ୍ଟା ଦେଇଦେଲି। ସାଙ୍ଗମାନେ, ଏଇଟା ମସଲା ଦିଆ ଭେଣ୍ଡି ଭଜା, ମାନେ ଏ ବର୍ଷର ପ୍ରଥମ ଥର ଖାଇବି ଭେଣ୍ଡି। ଭେଣ୍ଡି ତ ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ସାଙ୍ଗମାନେ, ମୁଁ ଆଉ ଏତିକି ଭାତ ଖାଇପାରିଲିନି। ମୁଁ ଆମର ପୁଷି ବିଲେଇକୁ ଦେଇଦେବି, ସେ ଖାଇଦେବ। ତାକୁ ଭାତ ଦେଇଥିଲି, ସେ ଆହୁରି ପୁଣି ଖାଇବା ମାଗୁଛି ମୋତେ। ତ ଏତିକି ମୁଁ ବିଲେଇକି ଦେଇଦେବି। ତ ସାଙ୍ଗମାନେ, ଆଉ ସେତିକି ମାଛ ମୁଁ ଖାଇପାରିଲିନି, ପେଟ ପୁରା ଫୁଲି ଯାଇଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଏଟିଂ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.